ବାପା ମା'ଙ୍କ ଗୋଟିଏ ନିଷ୍ପତ୍ତି ଝିଅକୁ କରିଦେଲା ରାତାରାତି ଭାଇରାଲ। ବିବାଦକୁ ଆସିଲେ ଭିନ୍ନ ନୂଆ ଏକ ପରିଚୟ ବି ପାଇଲେ।
ପ୍ରଥମ ପ୍ରେମର ପ୍ରଥମ ଉତ୍ତର।
ଝିଅର ପ୍ରତ୍ୟେକଟି ମତ ଶୁଣି ତଥାପି ଚୁପ୍ ବାପା ମା। କାଲି କେହି ଜାଣିନଥିଲେ କି ଚିହ୍ନି ନଥିଲେ, ଆଉ ଏବେ WhatsApp to Facebook, Facebook to Insta ଆଉ ୟୁଟ୍ୟୁବ ସବୁଠି ଏବେ ଗୋଟିଏ ପ୍ରେମ କାହାଣୀର ଚର୍ଚ୍ଚା, ଦୀପାଞ୍ଜଳି ଓ ରାଜେନ୍ଦ୍ର। ବର୍ତ୍ତମାନର ସମୟରେ ପ୍ରେମ ବିବାହ କିଛି ନୂଆ କଥା ନୁହଁ। ବାପା ମାଙ୍କୁ ପର କରି ଏରୁଣ୍ଡି ଡେଇଁ ଯିବା ବି କିଛି ନୂଆ କଥା ନୁହେଁ। କିନ୍ତୁ ଝିଅ ବଞ୍ଚିଥାଉ ଥାଉ ବାପା ମା ସୁଧି ହୋଇଯିବା ପରି ନିଷ୍ପତ୍ତି ଝିଅକୁ ରାତାରାତି ଭାଇରାଲ କରିଦେଲା। ଗଣମାଧ୍ୟମ ସାମ୍ନାରେ ଝିଅ ନିଜର ପ୍ରତିକ୍ରିୟା ରଖିଲେ। ବାହାଘର ପରଠାରୁ ରିସେପସନ ପର୍ଯ୍ୟନ୍ତ ପ୍ରତି କ୍ଷଣିକରେ ନିଜର ମନ୍ତବ୍ୟ ରଖିଲେ। ବାପା ମାଙ୍କୁ ଭୁଲ ମାଗିଲେ, ଦାଦା ଖୁଡ଼ିଙ୍କ ବିରୋଧରେ ଅଭିଯୋଗ ଆଣିଲେ। ହେଲେ ସବୁ ଶୁଣିଲେ, ସବୁ ଦେଖିଲେ, ତଥାପି ଚୁପ୍ ବସିଲେ ଦୀପାଞ୍ଜଳିଙ୍କ ବାପା ମା। ଗୋଟିଏ ପଟେ ଝିଅକୁ ଶ୍ରଦ୍ଧାଞ୍ଜଳି ଦେଇ ଝିଅର ଶ୍ରାଦ୍ଧ କରି ନିଜେ ଖୁସିରେ ଥିବା କଥା କହୁଥିବା ବେଳେ, ସତରେ କ'ଣ ଗୋଟିଏ ବାପା ନିଜ ଝିଅର ବଞ୍ଚି ଥାଉ ଥାଉ ଶ୍ରାଦ୍ଧ କରି ଖୁସିରେ ଅଛି, ନା ସତରେ ଜିଅନ୍ତା ଝିଅର ଫଟୋରେ ଫୁଲମାଳ ପକାଇ ଗୋଟିଏ ମା ଶାନ୍ତିରେ ବସିଛି? କିନ୍ତୁ ଅନ୍ୟପଟେ ଝିଅ ନିଜ ସ୍ୱାମୀଙ୍କ ସହ ହସ ଖୁସିରେ ସଂସାର ଗଢ଼ିଛନ୍ତି। ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଖୋଲିଛନ୍ତି, ଯାହା ତାଙ୍କୁ ଏବେ ନୂଆ ପରିଚୟ ଦେଉଛି, ନୂଆ ରୋଜଗାରର ପନ୍ଥା ଦେଖାଇଛି। ରିପୋର୍ଟ, ପ୍ରତିଦିନ ଟିଭି।